ଏଇଟା ସେଠି ନୂଆ କଥା ନୁହେଁ। ସେଠି ଯେତେ ଓଡ଼ିଶାରେ ଯେତେ ସଂସ୍ଥାମାନେ ଅଛନ୍ତି, ଯେତେ ଶିକ୍ଷାନୁଷ୍ଠାନ ସବୁ ଖୋଲିଛନ୍ତି, ସେମାନଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଏମ୍ପାୟାର ଅଛି। ତାହାରି ଭିତରେ ସେମାନେ ଶହ ଶହ ଏକର, ହଜାର ହଜାର ଏକର ଜମି ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି, ଯେଉଁଟାକି ପୁରାପୁରି ପ୍ରାଇଭେଟାଇଜେସନ୍ ହେଇଛି। ଆଉ ସେଥିରେ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ଘଟୁଛି ଏବଂ ସେ ଦୁର୍ଘଟଣା ମଧ୍ୟ ଲୋକଲୋଚନକୁ ଆସୁଛି, ଆପଣମାନେ ମଧ୍ୟ ଆଗକୁ ଆଣୁଛନ୍ତି। କିନ୍ତୁ ଆମ ସରକାର ଆସିବା ପରେ, ଆଗରୁ ଯାହା ଆମେ ଶୁଣୁଛୁ ସେଇଟା ଆଗରୁ ବେଶୀ ପରିମାଣରେ ହେଉଥିଲା, ଏବେ ଆମ ସରକାର ସେଥିରେ ସମ୍ବେଦନଶୀଳ ଅଛନ୍ତି ଏବଂ ଯେଉଁଠି ବି କିଛି ବି ଘଟଣା ଘଟୁଛି ତାକୁ ଅତ୍ୟନ୍ତ ମାନେ ଶୀଘ୍ର ତାକୁ ଟେକଅପ୍ କରାହେଉଛି ଏବଂ ତାପରେ ମଧ୍ୟ କାର୍ଯ୍ୟବାହୀ କରାହେଉଛି। ନିଶ୍ଚିତ ଆଗରୁ ବହୁତ ଘଟିଛି, ଆଗରୁ ଲୋକଲୋଚନକୁ ଆସୁନଥିଲା। ତେଣୁ ସିଏ ଯାହା ଯାହା ଘଟୁଥିଲା ସେଗୁଡ଼ାକ ବହୁତ ଚାପି ଯାଉଥିଲା। ଏବେ ସେ ଉନ୍ମୋଚିତ ହେଉଛି, ତେଣୁ ଆପଣମାନେ ତାକୁ ଦେଖିବାର ସୁଯୋଗ ପାଉଛନ୍ତି। ତେଣୁ ଡେଫିନେଟଲି ତାଙ୍କ ଦଳ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲା, ଦେବାଟା ସ୍ୱାଭାବିକ କଥା। ତେଣୁ ସେଇଟା ବର୍ତ୍ତମାନ ନାହିଁ। ଆଉ ବର୍ତ୍ତମାନ ଏ ସ୍ଵଛ ସରକାର ଆସିଛି, ସଫାସୁତୁରା ସରକାର ଆସିଛି ଯେ ଆମେ କହିଦେଉ ଜିରୋ ଟଲରେନ୍ସର ଆମେ ଚାଲିଛୁ। ତ ଆଇନ ବ୍ୟବସ୍ଥାର ଗୋଟେ ଢାଞ୍ଚା ଅଛି, ସେ ଢାଞ୍ଚା ଭିତରେ ଆପଣ ଯିଏମାନେ ତା ଦେହର ଡାଇରେକ୍ଟଲି ଇନଭଲ୍ଭ ସେମାନେ ଗୋଟେ ଢାଞ୍ଚାରେ ପଡ଼ିବେ, ଯେଉଁମାନେ ଏଥିରେ ପରୋକ୍ଷ ଭାବରେ ଇନଭଲ୍ଭ ସେମାନେ ଗୋଟେ ଢାଞ୍ଚାରେ ପଡ଼ିବେ। ତେଣୁ ଆଇନ ତ ତା ଆଇନ ଅନୁସାରେ କାମ କରିବ ନା। ବହୁତ ବହୁତ ସବୁ ଇନଭେଷ୍ଟିଗେସନ୍ ସବୁ ବାହାରିବ, ସବୁ ଉପରେ ସରକାର ପୁରା ସମ୍ବେଦନଶୀଳ ଅଛନ୍ତି। ଏଥିରେ ଆପଣମାନେ ବେଫିକର ରୁହନ୍ତୁ। ଆମେ ବହୁତ ଖୁସି ଅଛେ ଯେ ଗତ ସରକାର ସମୟରେ ମିଡ଼ିଆର ସ୍ୱାଧୀନତା ଥିଲା କି ନଥିଲା କି ସେମାନଙ୍କୁ ଚପା ଯାଉଥିଲା ମୁଁ ଜାଣେନି, କିନ୍ତୁ ପ୍ରତ୍ୟେକଟି କଥା ଓଡ଼ିଶାରେ ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଯେଇଠି ବି ଗୋଟେ କଥା ବାହାରୁଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ବାହାର କରୁଛନ୍ତି ଏବଂ ସେଇଟା ଜଣାପଡ଼ୁଛି ଗୋଟେ ବହୁତ ବଡ଼। କିନ୍ତୁ ଆପଣ ଆଜି ଦେଖନ୍ତୁ, ଆମର ଗତ ସରକାର 100 ଦିନିଆ ଜଜମେଣ୍ଟରେ ଆପଣ ଦେଖିବେ ପାଖାପାଖି 100 ଦିନରେ ପନିସମେଣ୍ଟ କେସ୍ ଥିବ ପାଖାପାଖି 50ରୁ 60, ମାନେ କେସ୍ ରେଜିଷ୍ଟର ହେଇ ବିଚାର ହେଇ ଦଣ୍ଡବିଧାନ ହେଇସାରିଲାଣି। ଏ ବିରଳ। ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଜିରୋ ଟଲରେନ୍ସରେ ରହିଛେ ଏବଂ ପ୍ରତି କଥାକୁ ଆପଣ ଦେଖନ୍ତୁ, ପୂର୍ବରୁ ଯେତିକି ଘଟଣା ହେଇଛି, ଏମିତି ଗୋଟିଏ ଏକ୍ଜାମ୍ପଲ୍ ଆପଣ କେହି ଯଦି ସାମ୍ବାଦିକ ମୋତେ ପ୍ରଶ୍ନ ପଚାରନ୍ତି ଯେ ଅମୁକ ଘଟଣାଟା କ'ଣ ହେଲା, ତାପରେ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି ସେ କି ପ୍ରକାର ଭାବରେ ନିଆଯାଇଛି। 3 ଦିନ 4 ଦିନ ଭିତରେ ଆସାମୀକୁ ଧରା ହେଇଛି ଏବଂ ତାପରେ ଦଣ୍ଡବିଧାନ
ଏଇ ଘଟଣାରେ ଆଉ ଯିଏ ସମ୍ପୃକ୍ତ ଥିବ ବନ୍ଧା
ସବୁ ବନ୍ଧା ହେବେ। ଦେଖିବେ ଆପଣ, ଦେଖିବେ ଆ ପରବର୍ତ୍ତୀ ଯେତେବେଳେ ଆପଣ ମୋତେ ଭେଟିବେ, ଆପଣ ପଚାରିବେ, ଦେଖିବେ ସବୁ ହିଁ ଧରା ପଡ଼ିବେ, କେହି ଗୋଟିଏ କ୍ଲାସ୍ ପାଇବେ।